ହାଇ ଏଭ୍ରିୱାନ୍, ଆଜି ଚାଲନ୍ତୁ ଯିବା ମାର୍କେଟ। ତ ମାର୍କେଟ ଯାଉ ଯାଉ ରାସ୍ତାରେ ନଜର ପଡ଼ିଗଲା ଦହିବରା ଉପରେ। ଆରେ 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 ଆରେ, ଦହିବରା! ଦହିବରା ଦେଖି କ'ଣ ମୁଁ ରହିପାରିବି? ତ ସେଇଠି ମୋର ପାଦ ଅଟକିଗଲା। ତ ଚାଲିଗଲି ଦହିବରା ଖାଇବାକୁ। ଖାଇ ଖାଇକି ମୋଟି ହେଲିଣି, କୋଉଦିନ ପାର୍ଟି ବି ଯିବି, ହେଲେ ଦହିବରା ଖାଇବା ଜମା ଛାଡ଼ି ପାରିବିନି, କାରଣ ଛୋଟବେଳର ଇମୋସନ୍। ତାପରେ ଚାଲି ଆସିଥିଲି ୱେଷ୍ଟ ସାଇଡ଼୍କୁ। ତ ୱେଷ୍ଟ ସାଇଡ଼୍ରେ ଦେଖିନେଇଥିଲି ଟିକେ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଥିଲା। ୱା ୱା ୱା, ମୋତେ ବଢ଼ିଆ ଲାଗୁଥିଲା। ତ ତା ଭିତରୁ ମୋତେ ଏଇ ସୁନ୍ଦର ଟପ୍ଟି ବହୁତ ପସନ୍ଦ ଆସିଥିଲା। ଯଦି ଆପଣମାନଙ୍କୁ ଏଇ ଟପ୍ଟା ପସନ୍ଦ ଆସେ, ତ ଆପଣମାନେ ବି ଆଣିପାରିବେ ଯାଇକି। ପ୍ରାଇସ୍ ମାତ୍ର 1200ରୁ 1500 ଭିତରେ ଥିଲା। ତାପରେ ଏଠି କିଛି cosmetics and reusable essential nails ଦେଖିଦେଇଥିଲି। ଯଦି ଆପଣ କିଛି ପାର୍ଟି ଫଙ୍କସନ୍ ଆପଣଙ୍କୁ ଅର୍ଜେଣ୍ଟ ନିଡ଼୍ ଅଛି, ତ ଆପଣ ଏଟାକୁ ଇମିଡ଼ିଏଟ୍ ଲଗେଇକି ଯାଇପାରିବେ ଆଉ ପାର୍ଟିକୁ ଏନ୍ଜୟ କରିପାରିବେ। ତାପରେ ମୁଁ ଚାଲି ଆସିଥିଲି ଏସ୍ପ୍ଲାନେଟ୍। ତ ଏଠି ଆସିକି ଦେଖି ନେଇଥିଲି ମୁଭି, ଯେଉଁଟାକି ଥିଲା ସିକନ୍ଦର ମୁଭି। ବହୁତ ପୁରୁଣା ହେଇଗଲାଣି ଭିଡ଼ିଓଟା, କିନ୍ତୁ ଟାଇମ୍ ପାଉନଥିଲି ବୋଲି ଭିଡ଼ିଓ ପକାଇ ପାରୁନଥିଲି। ତ ଫାଇନାଲି ଆଜି ଟାଇମ୍ ମିଳିଗଲା, ଯେଉଁଟାକି ମୋତେ ସିକନ୍ଦର ମୁଭି ଏତେ ଖାସ୍ ଲାଗିଲାନି, ସେମିତି କିଛି ଏତେ ବି ଖାସ୍ ନଥିଲା। ତ ଯାହା ବି ହେଉନା କାହିଁ, ଟଙ୍କା ଦେଇକି ଆସୁଛି, ତ ଦେଖିବା ପାଇଁ ପଡ଼ିବ। ତ ତାପରେ ପୁଣି ଇଣ୍ଟରଭାଲରେ ଚାଲି ଆସିଥିଲି ଏଗୁଡ଼ା ସବୁ ନେବା ପାଇଁ। ତାପରେ ମୁଁ ଚାଲିଲି ବସିକି ତା ଭିତରେ ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଟିକେ ଫାଙ୍କା ଯେମିତି ପାଇଗଲି, ହୋ ହୋ, ଫଟୋ ଭିଡ଼ିଓ ନେବାକୁ ଜମା ଭୁଲିଲିନି। ଆପଣମାନେ ଏମିତି କରନ୍ତି କି ନାହିଁ କହିଲେ ଟିକେ ମୋତେ। ତାପରେ ଏଠି ମୁଁ ଚାଲି ଆସିଥିଲି କଫି ପିଇବା ପାଇଁ, ଯେଉଁଟାକି ମୋତେ ବହୁତ ହି ପସନ୍ଦ। କଫି ପିଇଲା ପରେ ମାଇଣ୍ଡ ଯେଉଁ ଫ୍ରେଶ୍ ହୁଏ, ଆଉ କେଉଁଥିରେ ଅଛି? ଜମା ନାହିଁ। ତ ଏଇଠି ମୁଁ ଚିନିକୁ ଭଲସେ ମିକ୍ସ କରିକି ତାକୁ କ'ଣ କଲି ନା ପିଇ ନେଲି। ୱା ୱା ୱା, ବହୁତ ଟେଷ୍ଟି ଥିଲା କଫିଟା। ତ କଫି ପିଇ ସାରିକି ମୁଁ ଚାଲି ଆସିଥିଲି ରୁମ୍କୁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାରଣ ଭୁଲିଯିବେ, ଜମା ଭୁଲିବେନି। ତ ଠିକ୍ ଅଛି, ଆଜି ପାଇଁ ରହିଲି। ଟାଟା, ବାବାଇ, ଜୟ ଜଗନ୍ନାଥ, ହର ହର ମହାଦେବ।